ଶତାବ୍ଦୀ ପୁରୁଷଙ୍କୁ ଶତାବ୍ଦୀର ଶ୍ରଦ୍ଧାଞ୍ଜଳି। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଭୁବନେଶ୍ୱରଠାରେ ସାରସ୍ୱତ ସମାରୋହ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ କବି ସୀତାକାନ୍ତ ମହାପାତ୍ର ଓ ଔପନ୍ୟାସିକ ବିଭୂତି ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ସୁରେନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।
ସମ୍ବାଦର ସେ ପ୍ରଥମ ସମ୍ପାଦକ ଥିଲେ। ସ୍ୱାଭାବିକ ଭାବରେ ଆଜି ଆମେ ଯେଉଁମାନେ ବୃହତ୍ତର ସମ୍ବାଦ ପରିବାରରେ ଅଛୁ ଏବଂ ସମ୍ବାଦ ସର୍ବାଧିକ ପ୍ରସାରିତ ଖବରକାଗଜର ମାନ୍ୟତା ପାଇଛି ଏବଂ ଏକ ସଫଳ ଗଣମାଧ୍ୟମର ଗୋଟିଏ ସ୍ୱୀକୃତି ଆମକୁ ମିଳିଛି, ତେଣୁ ଏ ଅନୁଷ୍ଠାନର ଯିଏ ପ୍ରଥମ ସମ୍ପାଦକ ଥିଲେ, ତାଙ୍କର ଆଜି 100 ବର୍ଷ ପୂର୍ତ୍ତି ଅବସରରେ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା। ସୁରେନ୍ଦ୍ର ମହାନ୍ତି ଏକ ଅଦ୍ଭୁତ ପ୍ରତିଭା, ସଫଳ କାହାଣୀର ନାୟକ ଏବଂ ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଆମେ ସମସ୍ତେ ଯୋଡ଼ି ହେଇଥିଲୁ, ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଭାଗ୍ୟ। ଆଉ ବିଶେଷ କରି ତାଙ୍କର ସାହିତ୍ୟିକ କୃତି ଗୁଡ଼ିକ, ଜଗନ୍ନାଥଙ୍କୁ ନେଇ ଏବଂ ମଧୁବାବୁଙ୍କୁ ନେଇ ଯେଉଁ ଉପନ୍ୟାସ ସେ ରଚନା କରିଛନ୍ତି, ତାହା ଆଜି କାଳଜୟୀ ଉପନ୍ୟାସର ମାନ୍ୟତା ପାଇଛି ଏବଂ ସେଇ ଉପନ୍ୟାସ ଗୁଡ଼ିକ ଯିଏ ପଢ଼ିବ, ସେ କେବେ ସୁରେନ୍ଦ୍ର ବାବୁଙ୍କୁ ଭୁଲି ପାରିବ ନାହିଁ। ଏବଂ ସୁରେନ୍ଦ୍ର ବାବୁଙ୍କ ଜୀବନକୁ ଅନୁଧ୍ୟାନ କଲେ, କେତେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରୁଥିଲେ ମଧ୍ୟ ସେ କେବେ ହେଲେ ହାର ମାନି ନାହାନ୍ତି ଏବଂ ଏ ପ୍ରକାର ଯେଉଁ ପ୍ରବଳ ଇଚ୍ଛା ଶକ୍ତିର ଯିଏ ଅଧିକାରୀ ହେଇଥିଲେ, ଆଜିର ଓଡ଼ିଶାର ନୂଆ ପିଢ଼ିର ଯୁବକମାନଙ୍କ ପାଇଁ ସେ ଜଣେ ଆଦର୍ଶ ପୁରୁଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳଶୈଳ, ନୀଳାଦ୍ରି ବିଜେ ଏବଂ କୃଷ୍ଣବେଣୀରେ ସନ୍ଧ୍ୟା ଯେଭଳି ଭାବରେ ଆଜି ପ୍ରଥମ ଅର୍ଘ୍ୟ ତାର ଆମେ ଉପହାର ସ୍ୱରୂପ ଦେଇଛୁ, ସେଥିପାଇଁ ଆନନ୍ଦ ଅନୁଭବ କରୁଛୁ। ମୋର ବିଶ୍ୱାସ, ସୁରେନ୍ଦ୍ର ବାବୁଙ୍କର ଅନ୍ୟ ଲେଖା ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆମେ ପ୍ରକାଶ କରିବୁ।
କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଠିକ୍ 100 ବର୍ଷ ତଳେ, ଅର୍ଥାତ୍ 21 ଜୁନ୍ 1922ରେ କଟକର ପୁରୁଷୋତ୍ତମପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଏହି କାଳଜୟୀ ସାଧକ ଏକାଧାରରେ ଥିଲେ ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ସମାଲୋଚକ, ଭ୍ରମଣ ବୃତ୍ତାନ୍ତ ଲେଖକ, ସାମ୍ବାଦିକ ଓ ରାଜନେତା। ଅର୍ଦ୍ଧ ଶତାବ୍ଦୀ ଧରି ସେ ଗଦ୍ୟ ସାହିତ୍ୟର ସମସ୍ତ ବିଭାଗରେ ଅବିରତ ଲେଖନୀ ଚାଳନା କରି ଅନନ୍ୟ ସାରସ୍ୱତ ପ୍ରତିଭାର ପରିଚୟ ଦେଇଥିଲେ। ନୀଳଶୈଳ, କାଳାନ୍ତର, ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନେତି ନେତି, ଶତାବ୍ଦୀର ସୂର୍ଯ୍ୟ ଆଦି ତାଙ୍କର ଲୋକପ୍ରିୟ ଉପନ୍ୟାସ। 1952ରୁ 56 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସାଂସଦ ଥିଲେ। 1956 ଓ 1971ରେ ସେ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। 1981ରୁ 1987 ପର୍ଯ୍ୟନ୍ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ। ଇଂରାଜୀ ଦୈନିକ ନ୍ୟୁ ଓଡ଼ିଶାରୁ ସୁରେନ୍ଦ୍ର ମହାନ୍ତିଙ୍କ ସାମ୍ବାଦିକତା ଜୀବନ ଆରମ୍ଭ ହୋଇଥିଲା। 1984 ମସିହାର ସମ୍ବାଦର ପ୍ରଥମ ସମ୍ପାଦକ ଭାବେ ସେ ଯୋଗ ଦେଇଥିଲେ। ତାଙ୍କୁ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। 1990 ଡିସେମ୍ବର 21 ତାରିଖରେ ସୁରେନ୍ଦ୍ର ମହାନ୍ତିଙ୍କର ତିରୋଧାନ ହୋଇଥିଲା।
ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ ଶତବାର୍ଷିକୀରେ ଏ ବହି ତିନିଟା ବାହାର କରାଯିବାର କାରଣ ହେଉଛି, କାରଣ ଏ ବହି ଗୁଡ଼ା ଅନେକ ଦିନ ହେଲା ମିଳୁନଥିଲା। ଯେମିତି ହେଲେ ଆମେ ତ ଜନ୍ମ ଶତବାର୍ଷିକୀ ପାଳନ କରିଥାନ୍ତୁ, କିନ୍ତୁ କେବଳ ଖାଲି ସଭାରେ ତାକୁ ସୀମିତ ନ ରଖି ତାଙ୍କର ଯେଉଁ ସବୁ ବହି ଗୁଡ଼ିକର, ସୁରେନ୍ଦ୍ର ମହାନ୍ତି ରଚନା ସମଗ୍ର ଯେଉଁ 49 ଖଣ୍ଡ ବହି ଅଛି, ସେଗୁଡ଼ିକ ଆମେ କ୍ରମାନ୍ୱୟରେ ପ୍ରକାଶ କରିବା ପାଇଁ ସମ୍ବାଦ ପରିବାର ଏବଂ ଆମ ଓଡ଼ିଶା ନିଷ୍ପତ୍ତି ନେଇଛି। ସେହି ଶୃଙ୍ଖଳାରେ ଆଜି ଏଠି ତିନିଟା ଯାକ ଯେଉଁ ଜଗନ୍ନାଥଙ୍କୁ ନେଇକି ଯେଉଁ ତିନିଟି ଉପନ୍ୟାସ, ସେଇଟା ଏଇଟା ପ୍ରକାଶ ହେଲା। ୟା ପରେ ତାଙ୍କର ଅନ୍ୟ ଯେଉଁ ଉପନ୍ୟାସ ଗୁଡ଼ିକ ସେଗୁଡ଼ିକ ବାହାରିବ, ତାଙ୍କର ଗଳ୍ପ ଗୁଡ଼ିକ ତିନିଟି ଭଲ୍ୟୁମ୍ ବାହାରିବ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ଶେଷ ସ୍ତମ୍ଭ ଆଉ ରୋଜନାମଚା ଯେଉଁ କଥା କୁହାଯାଉଥିଲା, ତାଙ୍କର ଛଦ୍ମନାମ ଲେଖୁଥିଲେ, ସେଗୁଡ଼ିକ ମଧ୍ୟ ପ୍ରକାଶ ପାଇବ।
ସମ୍ବାଦ ତରଫରୁ ତାଙ୍କର ଯେଉଁ ତିନୋଟି ଉପନ୍ୟାସକୁ ଏକତ୍ର ପ୍ରକାଶ କରାଯାଇଛି, ଇଏ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳିର ପ୍ରତୀକ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଯେପରି ଭାବରେ ସୁରେନ୍ଦ୍ର ମହାନ୍ତିଙ୍କୁ ତାଙ୍କ ଜନ୍ମ ଶତବାର୍ଷିକୀରେ ଏଭଳି ଏକ ମନୋଜ୍ଞ ଉତ୍ସବର ଆୟୋଜନ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଏବଂ ଗଳ୍ପ ତାକୁ ମଧ୍ୟ ଆମ ଓଡ଼ିଶା ପ୍ରକାଶ କରି ସାରା ଓଡ଼ିଶାର ପାଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସକ୍ଷମ ହୁଏ, ତାହେଲେ ତାହା ହିଁ ହେବ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ଏହି ସମାରୋହରେ ସମ୍ବାଦର ଫିଚର ସମ୍ପାଦକ ଗୌରହରି ଦାସ, ପୌରୁଷ ସମ୍ପାଦକ ଅସିତ ମହାନ୍ତି ଓ ଆମ ଓଡ଼ିଶା ସମ୍ପାଦକ ସ୍ୱରାଜ ମିଶ୍ର ଯୋଗଦେଇ ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।